ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ଏଠି ନେଇଛି ସ୍କାଏ କଲର୍। ତ ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ରେ ନେଇକି ପଟି ଡିଜାଇନ୍ ବନେଇ ପାରିବେ। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 8ଟା ଚେନ୍, ଏମିତି କରିକି ଆମେ 8ଟା ଚେନ୍ ନେବା। ତ ଦେଖନ୍ତୁ, 8ଟା ଚେନ୍ ମୁଁ କରିଦେଲି। ତାପରେ ଆମେ 1, 2, 2ଟା ଘର ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି ଆମେ ଡବଲ୍ କ୍ରୋସିଆ ପୁରା ଚେନ୍ରେ ଆମେ ବନେଇଦେବା। ତ ଦେଖନ୍ତୁ, ଏଠି ମୁଁ ପଟି ଡବଲ୍ କ୍ରୋସିଆ ବନେଇଦେଲି। ତାପରେ 3ଟା ଚେନ୍, ପୁଣି ଆମେ ତାକୁ ବୁଲେଇଦେବା। ବୁଲେଇ ସାରିଲା ପରେ ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁ ଡବଲ୍ କ୍ରୋସିଆ ଆମେ ବନେଇଥିଲେ, ତାରି ଉପରେ ପୁଣି ରିପିଟ୍ କରିବା ସେଇ ଡବଲ୍ କ୍ରୋସିଆ। ଡବଲ୍ କ୍ରୋସିଆ ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ପଟିରେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଆମର 2 ରାଉଣ୍ଡ ଡବଲ୍ କ୍ରୋସିଆ ହେଇଗଲା। ପୁଣି ଆମେ ଏଠି 3ଟା ଚେନ୍ ନେବା, ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ଡିଜାଇନ୍ ବନେଇବା। ତ ଏଠି ମୁଁ ବନେଇବି ଚେନ୍କୁ ମିଶେଇକି 4ଟା ଡବଲ୍ କ୍ରୋସିଆ। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ପୁଣି 3ଟା ଚେନ୍, 1, 2, 3, 3ଟା ଘର ଛାଡ଼ିକି 4ଟା ଘରେ ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ଏଠି ଆମର ଡବଲ୍ କ୍ରୋସିଆ 6ଟା ବନିବ। ପୁଣି ଆମେ 3ଟା ଚେନ୍, ପୁଣି 3ଟା ଘର ଛାଡ଼ି 4ଟା ଘର ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ସେମ୍ ବନିବ 6ଟା। ଆମର ସାଇଡ଼୍ରେ 4ଟା ଲେଖା ରହିବ, ମଝିରେ 6ଟା। ସାଇଡ଼୍ରେ ମୁଁ 4ଟା ଲେଖା ଦେଇ କରିଛି ଡବଲ୍ କ୍ରୋସିଆ, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ପୁଣି ଆମେ 3ଟା ଚେନ୍ ନେବା। ଏଠି ଆମେ 3ଟା ଘର ଛାଡ଼ି 4ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ସାଇଡ଼୍ରେ 4ଟା ଚେନ୍ ବନେଇବା। ପୁଣି ବୁଲେଇବା। ଦେଖନ୍ତୁ, ଏ ଯେଉଁ ଆମେ ଡବଲ୍ କ୍ରୋସିଆ 4ଟା ବନେଇଥିଲେ, ତାରି ମଝିରେ ଆମେ ପୁଣି ପୁରେଇକି 4ଟା ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ 4ଟା ଚେନ୍ ନେବା। ଫାଷ୍ଟ ନେଇଥିଲେ 3ଟା, ତାପରେ 4ଟା ନେବା। 1, 2, 3। ତାର ସେମିତି 6ଟା କରିଛେ। 1, 2, 3, ଏପଟରେ 3, ତ ମଝିଆ ମଝି ଏମିତି ପୁରେଇକି ପୁଣି ଆମେ ତାରି ଉପରେ ଭିତରେ 6ଟା ଡବଲ୍ କ୍ରୋସିଆ ବନେଇବା। 1, 2, 3, 4, 5। ପୁଣି ଏଠି 4ଟା ଚେନ୍, ପୁଣି ଆରି ମଝିରେ ପୁରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। 4ଟା ଚେନ୍, ମଝିରେ ପୁରେଇକି ଡବଲ୍ କ୍ରୋସିଆ। ଆମର ସାଇଡ଼୍ 4ଟା ଲେଖା ରହୁଛି, ମଝିରେ 6ଟା ଲେଖା ଡବଲ୍ କ୍ରୋସିଆ ରହୁଛି। ପୁଣି ସାଇଡ଼୍ରେ ଚେନ୍, ସାଇଡ଼୍ରେ ଆମର ଚାରିଟା ଲେଖା ଚେନ୍ ରହିବ। ତାପରେ ଏଠି ଆମେ ତିନିଟା ଚେନ୍ ନେବା। ଦେଖନ୍ତୁ, ତିନିଟା ଚେନ୍ ପରେ ଏଇ ଯେଉଁ ଦୁଇଟା ଚେନ୍ ଅଛି, ଆରି ମଝିରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏମିତି କରିକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ତାପରେ ଆ ମଝିରେ ପୁଣି ଆମେ ଡବଲ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍। ତାପରେ ଏ ଯେଉଁ ମଝିରେ ଆମର ଦୁଇଟା ଲେଖା ଚେନ୍ ଅଛି, ତା ଦେହରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ପୁଣି ଡବଲ କ୍ରୋସିଆ। ଏମିତି କରିକି ଆମେ ଆକୁ ରିପିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ଦେଖନ୍ତୁ, ତାକୁ ଆମେ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ଡିଜାଇନଟା ଆମର ଏପରି ହେବ। ତ ମୋର ଏତିକି ବଡ଼ କରିବାର ଥିଲା, ମୁଁ ଏତିକି ବଡ଼ କରିଦେଇଛି। ତ ମୋର ୟାକୁ ସାମ୍ପୁଲ୍ ବନେଇବାର ଥିଲା, ମୁଁ ସାମ୍ପୁଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ମାପ ନେଇକି ଡୋର ଲମ୍ବ ଯେତିକି ସେତିକି ଆପଣ ପଟି ଡିଜାଇନ୍ ବନେଇବେ। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଡିଜାଇନ୍ କେମିତି ହେଇଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆଣିବି ଆଉ ମୁଁ ଚେଷ୍ଟା କରିବି। ଆପଣମାନେ ମୋ ଭିଡ଼ିଓରୁ କିଛି ଯଦି ଶିଖିବାକୁ ପାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ପଢ଼ି ବହୁତ ଖୁସି ହେବି। ଆଉ କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ।